ପୁଅ ହେଇଛି ବୁଝିଲା, ପୁଅ ହେଇଛି, ପ୍ରଥମ ପୁଅ। ହଁ, ଜଡ଼ା।
ଜି।
ହେଲା।
ଆଜି ଯେଉଁ ପ୍ରୋଗ୍ରାମ ଅଛି, ଆମର 52ତମ ରାଷ୍ଟ୍ରୀୟ ସୁରକ୍ଷା ସପ୍ତାହ ଦିବସ ଉପଲକ୍ଷେ ଆମେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ। TPSODL and ତାର ବିଜନେସ୍ ଆସୋସିଏଟ୍ସ ମେସର୍ସ ବୁଧମ ବିଲ୍ଡର୍ସ ଆଉ ଜିଭି ଇଲେକ୍ଟ୍ରିକାଲ୍ସର ମିଳିତ ସହଯୋଗରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତା ଦେହରେ ଆମର ଟାର୍ଗେଟ୍ ଅଛି କି 30 ୟୁନିଟ୍ ବ୍ଲଡ଼ ଡୋନେଟ୍ ପାଇଁ। ଆଉ ଗୋଟିଏ ରକ୍ତବିନ୍ଦୁ ବହୁତ ଲୋକଙ୍କର ଜୀବନ ବଞ୍ଚାଇପାରେ। ସେଇଥିପାଇଁ ଆମେ ଏଇ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି ଆମେ ଦେଶ ପାଇଁ କିଛି ସପୋର୍ଟ ଦେଇପାରିବୁ, ଯେଉଁଥିରେ କି ଆମର ମାନେ ବ୍ଲଡ଼ ପାଇଁ କାହାର ମୃତ୍ୟୁ ନ ହୁଏ।
52ତମ ନ୍ୟାସନାଲ୍ ସେଫ୍ଟି ୱିକ୍ ପାଳନ ଚାଲିଛି। ତାପରେ ତ ଆମର ଯେଉଁ ଟିପିଏସ୍ଓଡିଏଲ୍ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦ୍ଘାଟନ ହେଲା, ସେଇଥିରେ ମୁଁ ଯୋଗଦାନ ଦେଇକି ବହୁତ ଖୁସି ଲାଗିଲା। ଆଉ ଗୋଟିଏ ବିନ୍ଦୁ ରକ୍ତ ଯେଉଁ ଅନ୍ୟମାନଙ୍କ ଯେଉଁ ଜୀବନଟା ବଞ୍ଚେଇ ପାରିବ, ମୁଁ ସେ ଅଜାଣତରେ ଅନ୍ୟମାନଙ୍କ ଯେଉଁ ଜୀବନ ବଞ୍ଚେଇ ପାରୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଅନ୍ୟମାନଙ୍କୁ ବି ସୁପାରିଶ କରିବି, ଏମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆଗେଇ ଆସନ୍ତୁ ଆଉ ଏ ଭଲ ମହତ୍ଵ କାମରେ ଯୋଗ ଦିଅନ୍ତୁ।